ସବୁ ସତ୍ୟ ପର୍ଦ୍ଦାଫାଶ ହେବ।
ଆରମ୍ଭ ହେଲା ହ୍ୟୁମାନଙ୍କ ପ୍ରତିଶୋଧ। ଗୋଟି ଗୋଟି କରି ସବୁ ଅପରାଧର ନେବେ କଦଗଣ୍ଡା ହିସାବ।
ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ।
ହ୍ୟୁମାନ ସ୍ତ୍ରୀଙ୍କ ଏପରି କଥା ଶୁଣି ଛାନିଆ ହେଲେଣି ପ୍ରକୃତ ଦୋଷୀ। କ'ଣ ହେବାକୁ ଯାଉଛି କି ବଡ଼ ଆକ୍ସନ?
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true.
ମୋ ସ୍ୱାମୀଙ୍କୁ ଯିଏ ଯିଏ ମାରିଛ, ହୋଇଯାଅ ସାବଧାନ। ଗୋଟି ଗୋଟି କରି ମୋ ସ୍ୱାମୀଙ୍କ ପ୍ରତିଶୋଧ ନେବି। ତୁମେ ଯେମିତି ମୋ ସଂସାରକୁ ଉଚ୍ଛନ୍ନ କରିଦେଇଛ, ମୁଁ ଭଗବାନଙ୍କୁ ଡାକୁଛି ତୁମ ହସ ଖୁସି ଉଭେଇ ଯାଉ ଆଉ ତୁମକୁ ଦୈବ ଦଣ୍ଡ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କାଲି ଥିଲା ହ୍ୟୁମାନ ସାଗରଙ୍କ ଏକ ଶୋକ ସଭା, ଯେଉଁଥିରେ ଓଡ଼ିଆ ଫିଲ୍ମ ଜଗତର ନାମୀଦାମୀ ଅଭିନେତା ସାଙ୍ଗକୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ବି ଅନେକ କଳାକାର ଉପସ୍ଥିତ ଥିଲେ। ଆଉ କହୁ କହୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ କହିଦେଲେ, ମୁଁ ମୋ ମାଙ୍କ କଥାରେ ରାଜି। ଯେଉଁମାନେ ମୋ ସ୍ୱାମୀର ମୃତ୍ୟୁ ପଛର ଖଳନାୟକ, ତାଙ୍କୁ ଖୋଜି ଖୋଜି ଦଣ୍ଡ ଦିଆଯାଉ। ଆପଣ ତ ଜାଣିଥିବେ କି ହ୍ୟୁମାନଙ୍କୁ ଶ୍ରେୟା କେତେ ଭଲ ପାଆନ୍ତି ଆଉ ସେ ହ୍ୟୁମାନଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ଜାଣିନାହାନ୍ତି କି ସେ ଯାହାର ହାତ ଧରି ବିବାହ କରିଥିଲେ, ସେ ଆଜି ତାଙ୍କୁ ଛାଡ଼ି ସବୁଦିନ ପାଇଁ ବହୁ ଦୂରକୁ ଚାଲି ଯାଇଛନ୍ତି। ହେଲେ ସବୁଠୁ ବଡ଼ ରହସ୍ୟ କଥା ହେଉଛି, ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ହ୍ୟୁମାନଙ୍କ ମା ଶେଫାଳି ସୁନା ବି କାନ୍ଦି କାନ୍ଦି କହିଥିଲେ କି ମୋ ପୁଅକୁ ମିଶିକି ମାରିଦେଲେ। ଆଉ ଏବେ ସେ ସମସ୍ତେ ବନ୍ଧା ହେବାକୁ ଯାଉଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଲାଣି।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଦେହରେ କିଛି ଦୁଇ ମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
କାହା ଉପରେ ଏଲିଗେସନ୍ ଆଣିଛନ୍ତି ମା?
କହିଛନ୍ତି ନା
ଆପଣମାନେ ସବୁ ଜାଣିଛନ୍ତି, ବାର ବାର ସେଟା କ'ଣ ପଚାରୁଛନ୍ତି? ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ନିହାତି ହେବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ। ସବୁ ସତ୍ୟ ପର୍ଦ୍ଦାଫାଶ ହେବ। ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଦେହରେ କିଛି ଦୁଇ ମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
କାହା ଉପରେ ଏଲିଗେସନ୍ ଆଣିଛନ୍ତି ମା?
କହିଛନ୍ତି ନା
ଆପଣମାନେ ସବୁ ଜାଣିଛନ୍ତି, ବାର ବାର ସେଟା କ'ଣ ପଚାରୁଛନ୍ତି? ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ନିହାତି ହେବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ। ସବୁ ସତ୍ୟ ପର୍ଦ୍ଦାଫାଶ ହେବ।